ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଭାବରେ ରାଜ୍ୟ ସରକାର ଯେଉଁ ଅର୍ଥ ପ୍ରଦାନ କରିଛନ୍ତି, ତାର ଆଜି ଶୁଭାରମ୍ଭ କରାଯାଉଛି। 8 ମାସ ଭିତରେ ଏ କାର୍ଯ୍ୟ ସରିବ ବୋଲି ସ୍ଥିର ହେଇଛି। ଯେଉଁ ଭିତ୍ତିଭୂମିର ବିକାଶ ଆମେ ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନର ସରକାର କରୁଛନ୍ତି, ଏହା ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି କରିବା ସହିତ ଅଧିକ ଛାତ୍ରଛାତ୍ରୀ ଯେଭଳି ଏ ସ୍କୁଲକୁ ଆକର୍ଷିତ ହେଇକି ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଶ୍ୱାସ ଗୁଣାତ୍ମକ ଶିକ୍ଷା ଏଠି ପ୍ରଦାନ କରାଯିବ ଏବଂ ଏ ଅଞ୍ଚଳରେ ଶିକ୍ଷାର ବିଶେଷ ଧ୍ୟାନ ରହିଛି। ଅଭିଭାବକମାନେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରି ଆସିଛନ୍ତି। ଆଗକୁ ଏଇ ଯେଉଁ ଭିତ୍ତିଭୂମିର ବିକାଶ ଘଟିଲା, ଏହା ନିଶ୍ଚିତ ଭାବରେ ଆମକୁ ସହାୟକ।
ତାଙ୍କର ଗୋଟେ ଅଭିନବ ପ୍ରୟାସ, ପ୍ରାଥମିକ ପର୍ଯ୍ୟାୟରେ ଶିକ୍ଷା ଭିତ୍ତିଭୂମିକୁ କେମିତି ସୁଦୃଢ଼ କରିକି ଗୁଣାତ୍ମକ ଶିକ୍ଷା ପ୍ରାଥମିକ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ କେମିତି ପ୍ରଦାନ କରାଯାଇପାରିବ, ସେଥିପାଇଁ ଆର ପ୍ରୟାସ, ଆର ଶୁଭ ଭିତ୍ତିପ୍ରସ୍ତର କଟକର ମାନନୀୟ ସାଂସଦ ଭର୍ତ୍ତୃହରି ମହତାବ ମହୋଦୟଙ୍କ ଦ୍ୱାରା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ହେବ ଅଟକଳ ରହିଛି। 8 ମାସ ଭିତରେ କାର୍ଯ୍ୟ ସରିବ ଏବଂ ଅଧିକରୁ ଅଧିକ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ସରକାରୀ ପ୍ରାଥମିକ ଆଡ଼କୁ ଆକର୍ଷିତ ହେବେ ଏବଂ ତା'ର ସୁବିଧା ସୁଯୋଗ ପାଇପାରିବେ। ଏ ପ୍ରୟାସ ମୁଁ ଧନ୍ୟବାଦ ଦେବି। ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ସ୍କୁଲ, ମୁଣ୍ଡଳି ସ୍କୁଲ ଏବଂ ରାମଚଣ୍ଡୀ ଅପର ପ୍ରାଇମେରୀ ସ୍କୁଲ ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଭାରମ୍ଭ ହୋଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଦୁଇଟି ଗୋଦାବରୀଶ ମିଶ୍ର ହାଇସ୍କୁଲର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ମୁଣ୍ଡଳିଠାରେ ଏବଂ ରାମଚଣ୍ଡୀ।
ଆଜି ଗୋଦାବରୀଶ ମିଶ୍ର ଯେଉଁ ସ୍କୁଲ ଆଜି ଶୁଭ ଶିଳାନ୍ୟାସ ମାନ୍ୟବର ସାଂସଦ କଟକ ଭର୍ତ୍ତୃହରି ମହତାବ ସାର୍ଙ୍କର କରକମଳରେ ଆଜି ଶୁଭ ଶିଳାନ୍ୟାସ ଦିଆଗଲା ବାହାର ରାମଚଣ୍ଡୀ ସ୍କୁଲରେ। ନିଶ୍ଚିତ ଭାବରେ ସ୍କୁଲର ଶିକ୍ଷାର ମାନଦଣ୍ଡ ଅଭିବୃଦ୍ଧି ହେବ। ଗ୍ରାମାଞ୍ଚଳ ପିଲାମାନେ ଯେଉଁ ସୁବିଧା ଗାଁରେ ପାଉନଥିଲେ, ସେ ସୁବିଧା ବର୍ତ୍ତମାନ ମୋହନ ମାଝୀ ସରକାର ସେ ବ୍ୟବସ୍ଥା କରୁଛନ୍ତି। ଯାହା ପ୍ରାଇଭେଟ୍ ସ୍କୁଲରେ ଯେଉଁ ଭାବୁଥିଲେ ଯେ କମ୍ପିଟିସନ୍ ଚାଲୁଥିଲା, ପ୍ରାଇଭେଟ୍ ସ୍କୁଲକୁ ଆମେ ପିଲା ପାଠ ପଢ଼ିବାକୁ ଯିବା, ଧୀରେ ଧୀରେ ପ୍ରାଇଭେଟ୍ ସ୍କୁଲ ବନ୍ଦ ହେବ, ସବୁ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ। ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଏଠି ଗୋଦାବରୀଶ ମିଶ୍ର ସ୍କୁଲ କରାଯାଇଛି, ସେଥିରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଏଇଟା ଦୁଇଟା, ଗୋଟା ହେଉଛି ମୁଣ୍ଡଳି, ବାରଙ୍ଗ ମଣ୍ଡଳର ମୁଣ୍ଡଳି ସ୍କୁଲଟାରେ, ଏ ବାହାନଗା।
Thank you.
School ହେଉଛି ଡମ୍ପଡ଼ା ବ୍ଲକର ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଏଠି ଏ ସ୍କୁଲକୁ ସିଲେକ୍ଟ କରାହେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍ରେ। ତାର ଭୂମି ପୂଜନ ଥିଲା, କାମ ଆରମ୍ଭ ହେଲା, ଆଜିଠୁ ଶିଳା ସ୍ଥାପନ ହେଲା। ମାନ୍ୟବର MP ମହୋଦୟ ଡକ୍ଟର ଭର୍ତ୍ତୃହରି ମହତାବ ମହୋଦୟ ଆସିଥିଲେ, ପ୍ଲସ୍ ଲୋକାଲ ଅନରେବୁଲ୍ MLA ମହୋଦୟ ମଧ୍ୟ ଆସିଥିଲେ ଆଉ ଅନ୍ୟ ସମସ୍ତ PRI member ସମସ୍ତେ ଥିଲେ। ଆମ ସମସ୍ତଙ୍କ ଉପସ୍ଥିତିରେ ଆଜି ଭୂମି ପୂଜନ ଉତ୍ସବ ହେଲା। ଆମ ଜିଲ୍ଲାରେ ପ୍ରଥମ ଫେଜ୍ରେ ଦୁଇଟି ସ୍କୁଲ ସିଲେକ୍ଟ ହେଇଥିଲା, ବାରଙ୍ଗ ବ୍ଲକର ମୁଣ୍ଡଳି ହାଇସ୍କୁଲ ଆଉ ଡମ୍ପଡ଼ା ବ୍ଲକର ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ଦୁଇଟି ସ୍କୁଲର ଆଜି ଭୂମି ପୂଜନ ହେଲା। ଏଠି ଶିଶୁ ବାଟିକା ଠାରୁ ଆରମ୍ଭ ହେଉଛି, ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ଏ ସ୍କୁଲ ଅଛି। ଆଉ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ସ୍କିମ୍ରେ, ଏଇ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍ରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଉଛି।
ଜୟ ଜଗନ୍ନାଥ। ଆମେ ରାମଚଣ୍ଡୀ ଗ୍ରାମର ସାଧାରଣ ମେମ୍ବର। ଆମର ଏଠି ଗୋଦାବରୀଶ ସ୍କୁଲ ଆଜି ତା'ର ଭୂମି ପୂଜନ ଦିବସ ଥିଲା। ମାନ୍ୟବର MP, ML ଏବଂ ଅନ୍ୟାନ୍ୟ ସମସ୍ତେ BO sir କରିକି ଆସିଥିଲେ। ଆମେ ବହୁତ ଖୁସି ଏବଂ ଆନନ୍ଦିତ, ଆମ ଗାଁରେ ଗୋଦାବରୀଶ ସ୍କୁଲ ହେଲା।
ଏ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଟି ଏଠି ପ୍ରତିଷ୍ଠା କରାଗଲା, ସେଥିପାଇଁ ଆମେ ସମସ୍ତେ ପୁରା ବହୁତ ଖୁସି। ଆଉ ବିଶେଷ କରି ଏଇ ଉତ୍ସବରେ ଆଜି ଆମର MP ମହୋଦୟ ଭର୍ତ୍ତୃହରି ମହତାବ ଆଉ MLA ମହୋଦୟ ମଧ୍ୟ ଆସି ଉପସ୍ଥିତ ଥିଲେ। ଆଉ ଆମର ବିଭିନ୍ନ ରାଜନୈତିକ ଗୋଷ୍ଠୀର ଲୋକମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ତେଣୁ ସରଗରମ ହେଇଥିଲା ଆଜି ଉତ୍ସବଟି। ଯାହା ହଉ, ବହୁତ ଭଲ ହେଲା। ଆଦର୍ଶ ବିଦ୍ୟାଳୟଟି ଏଠି ପ୍ରତିଷ୍ଠା ହେଲା, ପିଲାମାନେ ଏଜୁକେଟେଡ଼ ହେବା ସହିତ ଅଞ୍ଚଳର ମଧ୍ୟ ଉନ୍ନତି ହୋଇପାରିବ।
Thank you.